ଦିନ ହେଲା 324 ଜାତୀୟ ରାଜପଥ ରାୟଗଡ଼ା ବ୍ଲକର ଖୋଲିଗୁଡ଼ା ଗ୍ରାମରୁ ଆରମ୍ଭ ହୋଇ ତେରୁବାଲି ପର୍ଯ୍ୟନ୍ତ ସଡ଼କ ପଥ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ପ୍ରଶାସନ କି ସରକାର ତରଫରୁ ମରାମତି କାର୍ଯ୍ୟ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରୁନଥିବା ଦେଖାଦେଇଛି। ରାୟଗଡ଼ା ବ୍ଲକର କମୁଟୁଲପେଟରୁ ଅମଲାପଟା ଛକ ମଧ୍ୟରେ ନାଗାବଳୀ ନଦୀ ଉପରେ ଦୁଇଟି 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପୋଲ ଅଛି। ଉକ୍ତ ପୋଲ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ତାହା ବିପର୍ଯ୍ୟୟ ଅବସ୍ଥାରେ ଅଛି। ପ୍ରତ୍ୟେକ ଦିନ ଶହ ଶହ ଭାରୀ ଯାନ ଉକ୍ତ ପୋଲ ଦେଇ ଯାତାୟାତ କରୁଥିବା ଦେଖାଦେଇଛି। ସେଥିପାଇଁ କଂଗ୍ରେସ ଦଳ ପକ୍ଷରୁ ସଡ଼କ ମରାମତି କାର୍ଯ୍ୟର ତୁରନ୍ତ ଦାବିରେ ରାସ୍ତା ଅବରୋଧ କରିଥିଲେ। 15 ଦିନର ରାସ୍ତା ଅବରୋଧରେ କାର୍ଯ୍ୟ ଆରମ୍ଭ କରିବାକୁ ଏନ୍ଏଚ୍ ବିଭାଗ ନିଶ୍ଚିନ୍ତ ହେବା ପରେ ପ୍ରତ୍ୟାହାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ OPC general secretary Durga Prasad Panda, DAC ଉପାଧ୍ୟକ୍ଷ ଅସଲମ ଖାନ, ଏମ୍ପି ପ୍ରତିନିଧି ଜିତସ୍ୱର ରାସ, ଡିସିସି ସଚିବ ନନ୍ଦୀ, ବିଧାୟକ ପ୍ରାର୍ଥୀ ଅପଲା ସ୍ୱାମୀ କାଡରାକା, କେ ରୋହାନୀ କୁମାର, ଡୋକି ସୂର୍ଯ୍ୟ ଶଙ୍କର ରାଓ ଏବଂ ଅନ୍ୟାନ୍ୟ ଶ୍ରମିକଙ୍କ ଉପସ୍ଥିତିରେ ରହିଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ।
ଆପଣଙ୍କ ଇନିସିଏଟିଭଟା ଟିକେ ରହିଲେ ସେ ଶୀଘ୍ର କାମଟା ଆରମ୍ଭ କରିବେ।
ମାସ ଭିତରେ ସବୁ ଷ୍ଟାର୍ଟ ହେଇଯିବ।
କାହିଁକି ସାର୍, ଆପଣଙ୍କ ଅଫିସ ଯେତେବେଳେ ଆସିଲେ ମଧ୍ୟ ଆଜ୍ଞା ଟୁର୍ ପଳେଇଲେ। ମୁଁ ତିନି ଥର ଯାଇଥିଲି, ଟୁର୍ ପଳେଇଲେ।
ଇଆଡ଼େ ଶୁଣନ୍ତୁ, ଇଆଡ଼େ ଏନ୍ଏଚ୍ ଏଇଠି ଅଫିସ, ଜେଇ ଅଫିସ ଚଳିବ ନାହିଁ ଆଜ୍ଞା, ଏସସି ଅଫିସ କରନ୍ତୁ।
ଏଇଠି
ହଁ, ଏସଡି ଅଫିସଟା ଅଛି, ଏସଡି ଅଫିସ ଦରକାର ନାହିଁ ସାର୍। ଏସସି ଅଫିସ ହେଲେ ଟୋଟାଲ ଆମର ଏରିଆଟା, ଜିଲ୍ଲାଟା, ଜିଲ୍ଲା ଯାକ ଗାତ ଗାତ ହେଇଛି। ଦିନକୁ 4ରୁ 5 ଆକ୍ସିଡେଣ୍ଟ।
ଅଫିସ ସୁନାବେଡ଼ାରେ ଅଛି।
ସେଇଟା ଆପଣ ଏଇଟା ଇଏ
ସାର୍, ଆଉ ଗୋଟେ କଥା, ଆପଣଟାର ଲୋଡ ଏବେ ଏଇଠି ରୋଡ କଣ ହେଲା ମଧ୍ୟ ବିଚାର ସେମାନେ ମରୁଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟ ବାଲା। କାହିଁକି ସକାଳଟା ନ ଖାଇକିରି ପିଇକିରି ସେମାନେ ସଦାବେଳେ ରହୁଛନ୍ତି ତ ୱାର୍କଲୋଡ ତାଙ୍କର ହେଇଯାଉଛି। ଡିଫିକଲ୍ଟି ଡିଫଲ୍ଟ ରହୁଛି ଆପଣମାନେ, କିନ୍ତୁ ୱାର୍କଲୋଡ ହେଉଛି ତାଙ୍କର। ତେଣୁ ତାଙ୍କ ଧନ୍ୟବାଦ ଦେଉଛି। ଆପଣମାନେ ଯେଉଁ ପ୍ରକାର ଆଜି ପର୍ଯ୍ୟନ୍ତ ଆସିଛନ୍ତି ଯେଉଁ ରୋଡ ପାଇଁ, ଆପଣ ତୁରନ୍ତଟା ୱାର୍କ ଅର୍ଡର କରିକିରି ଇମିଡ଼ିଏଟଲି।
ଫାଇନାଲ ବି ହେଲାଣି ଆଉ ସେଇଟା ଏଇ ୱିକ୍ରେ ତାର ଏଗ୍ରିମେଣ୍ଟ ବି ଡନ୍ ହେଇକି ୱାର୍କ ଅର୍ଡର ଦିଆଯାଇଛି।
Sir, as a public we are asking, What is the position, sir?
ଆଜ୍ଞା।
ଏମିତି ଉଠୁଛି ଯେ ଖାଇବା ଖାଦ୍ୟକୁ ଭଲ ନଥାଉଛି। ଦୋକାନ ଯାକ ଦେଖନ୍ତୁ, ଜୋରି ବାନ୍ଧିକି ଦୋକାନ ଚଲାଉଛନ୍ତି।
ଆମର ବହୁତ ପଲ୍ୟୁସନ ହଉଛି ଆଜ୍ଞା। ଯୋଉ ଯୋଉ ମେନ୍ ରୋଡ ମାନଙ୍କରେ ଏନ୍ଏଚ୍ ରେ ଗାତ ଯାକ ହଉଛି ନାଇଁ କି, ସେଇଟା ଆମେ ଗଛ ଲଗେଇ ଦେବୁ, ଫରେଷ୍ଟ ଡିପାର୍ଟମେଣ୍ଟ ଡାକିକିରି, ଆଉ ଲାଷ୍ଟ ଆଉ ସେଇଟା କରିବାର ଅଛି।
ମାଝିଗୌରୀ ବ୍ରିଜର ଡିପିଆର ସବମିଟ୍ ହେଇଗଲା।
Bypass is separate, but till that how it
ଆମର ମେଜର ପ୍ରୋବ୍ଲେମଟା ରହୁଛି ଆଜ୍ଞା, ଜେକେ ହଉ, ରାୟଗଡ଼ା ହଉ, ମେଜର ପ୍ରୋବ୍ଲେମ ଏଇ ଯୋଉଟା ଆମର ହେଭି ଭେହିକଲ।
ଆଜ୍ଞା ଆଜ୍ଞା।
ସେଇଟା ସାର୍।
ନାଇଁ ସାର୍, ହେଭି ଭେହିକଲ ଆପଣ କେତେ ଟନ୍, ଆରେ ବାବା, ଆପଣ କେତେ ଟନ୍ର ଗାଡ଼ି ଯିବାକୁ ଏଇ ରୋଡ ବନଉଛନ୍ତି?
ଆମର ଆଜ୍ଞା ଯୋଉଟା ବାଇପାସ୍ ହଉଛି।
ନାଇଁ, ବାଇପାସ୍ କଥା ଛାଡ଼ନ୍ତୁ ସାର୍, ଏଇ ରୋଡଟା କେତେ ଟନ୍ର କାପାସିଟି ଗାଡ଼ି ଯିବା କଥା ସାର୍?
କାପାସିଟି?
ଏଥିପାଇଁ ବହୁତ ମାନେ ଓଭରଲୋଡେଡ ଗାଡ଼ିକୁ ବହୁତ
ଓଭରଲୋଡ ମାନେ ଆପଣଙ୍କର 20 ଟନ୍।
ଆପଣ କେତେ ଟଙ୍କା ନେଉଛନ୍ତି ଆମର ଏଇଠୁ ଆପଣଙ୍କର ଜେଇ ମାନେ ଇଏ ଉତ୍କଳରେ କେତେ ପଇସା ନେଉଛନ୍ତି, ଆମର ବେଦାନ୍ତରୁ କେତେ ପଇସା ନେଉଛନ୍ତି ଓଭରଲୋଡ ନେବା ପାଇଁ?
ଜେକେ ପେପର ମିଲ୍ ଜେକେ ପେପର ମିଲ୍, ନାଇଁ ସାର୍, ଆପଣଙ୍କର 20 ଟନ୍ରୁ ଅଧିକା ଯିବା କଥା ନାହିଁ ସାର୍।
ଜେକେ ପେପର ମିଲ୍।
ନାଇଁ, 20 ଟନ୍ରୁ ଅଧିକା ଯିବା କଥା ନାହିଁ। ଆପଣଙ୍କୁ ଆମେ କହୁନୁ ମ୍ୟାଡ଼ାମ, ଜିଲ୍ଲା ପ୍ରଶାସନ ତରଫରୁ ଆସିଛନ୍ତି।
କାଟ ଗାଡ଼ି ପଡ଼ିଗଲା ଏଇଠି।
କାଟ ଗାଡ଼ି ପଡ଼ିଗଲା ଯେ ଆଗ ଅସଲ କଥାଟା କହ। ମ୍ୟାଡ଼ାମ ଅଛନ୍ତି, ନେଉଛନ୍ତି ଆଜ୍ଞା 20 ଟନ୍ର, କିନ୍ତୁ 45 ଟନ୍ର ଗାଡ଼ି ଗଲେ ତାର କାପାସିଟି ରହୁନି ସାର୍।
ରୋଡ ମାନେ ସେଇଟା ସାର୍ ମେଜର ପ୍ରୋବ୍ଲେମ ଅଛି ଆମର ଯୋଉଟା ଏବେ ରହୁଛି, ଯୋଉ ଏକ୍ଜିଷ୍ଟିଂ ରୋଡ ଆମର ଅଛି, ସେ ଏତେ ଗାଡ଼ିକୁ ସିଏ ଡିଫେଣ୍ଡ କରିପାରୁନି।
ତାର ପାଇଁ କଣ ଯୋଜନା ଆପଣ କରନ୍ତୁ।
ତାର ପାଇଁ ଯୋଉଟା ବାଇପାସ୍, ଯୋଉଟା କି ଆମେ
ବାଇପାସ୍ ପର କଥା, କିନ୍ତୁ ସେ ଭାଇନା ଯେମିତି କହିଲେ କି ଓଭରଲୋଡ ଯୋଉ ଗାଡି ଯାଉଛନ୍ତି, ତାର ପାଇଁ ରେଷ୍ଟ୍ରିକ୍ସନ ଟର୍ନ କରିଦିଅନ୍ତୁ, ଷ୍ଟପ୍ କରିଦିଅନ୍ତୁ।
ଲିମିଟ ଗୋଟେ
ଲିମିଟ ଗୋଟେ କରିଦେଲେ ମ୍ୟାଡ଼ାମ ଠିକ ରହିବ। ଆପଣ କେତେବେଳେ ମ୍ୟାଡ଼ାମ ଅଫିସ ସାମ୍ନାରେ ଦେଖନ୍ତୁ, ସନ୍ଧ୍ୟାବେଳେ ଯୋଉ ଟନେଜ ଗାଡ଼ି ଯାଉଛି, ରୋଡର ପରିସ୍ଥିତି କ'ଣ, ଗାଡ଼ିର ପରିସ୍ଥିତି କ'ଣ, ଟୋଟାଲି ଆଜ୍ଞା ବଡି ଚେଚିସ୍ ତଳକୁ ଲାଗିଲା ଭଳିଆ ହଉଛି ଆଜ୍ଞା। ଓଭରବ୍ରିଜ ରୋଡରେ ସେଇ ପରିସ୍ଥିତି ମାନେ ଓଭର ଟନେଜ ପ୍ଲସ୍ ରାୟଗଡ଼ା ଓଭରବ୍ରିଜର କଥା କ'ଣ ହବ
ସେଇଟା ଗୋଟେ ଟନେଜ ତାର ଲିମିଟଟା ଗୋଟେ।
ସାର୍, ମୋର ଆଖି ସାମ୍ନାରେ ପରଦିନ ଗୋଟେ ବର୍ଷା ହେଇଥିଲା, ଆମର ଯୋଉ କୋଲିଗଡ଼ ଆପଣ ଯୋଉଟା କହିଥିଲେ ନା, ଦି ଗାଡି ମୋର ସାମ୍ନା ପଡ଼ିବ, ଜଣଙ୍କ ହାତ ଭାଙ୍ଗି ଦେଇଛି। ଏବେ ରିସେଣ୍ଟଲି ସାରଙ୍କୁ ଦେଖେଇଥିଲି, ବୁଝିଲେ କି? ତେଣୁ ସେଇ ହିସାବରେ
ନାଇଁ, ରିପେୟାର ହଉଛି ପ୍ରପର ୱେରେ। ମାନେ ଆପଣଙ୍କର ଖାଲି ପିଚୁ ପକାଉଛନ୍ତି,
ସଂଘର୍ଷ ଟିଭି,